Hello friends, welcome back to my PK Tech Odia channel. ଏହି ଚ୍ୟାନେଲରେ ଆପଣମାନଙ୍କୁ ଟେକ୍ସ ରିଲେଟେଡ଼୍ ସମସ୍ତ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମମାନେ ଶିଖିବା ଜିମେଲ୍ର ପାସୱାର୍ଡ଼ ଆମମାନେ କେମିତି ଚେଞ୍ଜ କରିବା। ଯଦି ଆପଣଙ୍କର ଗୋଟେ ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ସେହି ପାସୱାର୍ଡ଼ ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଆପଣ ନିଜ ଇଚ୍ଛାରୁ କେମିତି ପାସୱାର୍ଡ଼ ରଖିବେ, ସେ ବିଷୟରେ ଆମମାନେ ଶିଖିବା। ତ ଚାଲନ୍ତୁ, ଆମେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ପ୍ରଥମେ ଆପଣମାନେ ଜିମେଲ୍ ଉପରେ ଟଚ୍ କରନ୍ତୁ। ଆଉ ଜିମେଲ୍ ଉପରେ ଟଚ୍ କରିସାରିଲା ପରେ ଆପଣମାନେ ବର୍ତ୍ତମାନ କ'ଣ କରିବେ? ଉପରେ ଯେଉଁ ଆଇକନ୍ ଦେଖାଯାଉଛି, ସେଠାରେ ଟଚ୍ କରିବେ। ତ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ ଆଉ ଆପଣମାନେ ଯେତିକି ବି ଆପଣଙ୍କ ମୋବାଇଲରେ ଜିମେଲ୍ ଆକାଉଣ୍ଟ ଖୋଲିଛନ୍ତି, ସବୁକିଛି ଶୋ କରିବ। ତ ବର୍ତ୍ତମାନ ଆପଣମାନେ କେଉଁ ଜିମେଲ୍ ଆଇଡ଼ିର ଆପଣମାନେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହାରି ଉପରେ ସିମ୍ପଲ୍ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଆପଣମାନେ ପୁଣି ଥରେ ଉପରେ ଥିବା ପ୍ରୋଫାଇଲ୍ ଆଇକନ୍କୁ ଟଚ୍ କରିବେ। ତ ଏବେ ଆପଣମାନେ କ'ଣ କରିବେ? ଏଠାରେ ଯେଉଁ ଲେଖା ହେଇଛି ଗୁଗଲ୍ ଆକାଉଣ୍ଟ, ତାରି ଉପରେ ସିମ୍ପଲ୍ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଲେଖା ହେଇଛି ହୋମ୍ ଲେଖା ହେଇଛି, ପର୍ସନାଲ୍ ଇନଫୋ ଲେଖା ହେଇଛି, ତାପରେ ଡାଟା ଆଣ୍ଡ ପ୍ରାଇଭେସି ଲେଖା ହେଇଛି, ତାପରେ ଏଠାରେ ଲେଖା ହେଇଛି ସିକ୍ୟୁରିଟି। ତ ୟାରି ଉପରେ ଆମେମାନେ ଟଚ୍ କରିବା। ସିକ୍ୟୁରିଟି ଉପରେ ଟଚ୍ କରିସାରିଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଏଠାରେ ଆପଣମାନେ ଦେଖିପାରୁଛନ୍ତି ପାସୱାର୍ଡ଼, ସେଠାରେ ସିମ୍ପଲ୍ ଟଚ୍ କରିବେ। ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କର ପୁରୁଣା ପାସୱାର୍ଡ଼ଟି ମାଗିବ। ତ ଏଠାରେ ଲେଖା ହେଇଛି "ଏଣ୍ଟର your password". ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଆପଣମାନଙ୍କର ଯେଉଁଟା ବି ପୁରୁଣା ପାସୱାର୍ଡ଼ ଅଛି, ତାହା ଏଠାରେ ଏଣ୍ଟର କରିବେ। ପାସୱାର୍ଡ଼ଟି ଏଣ୍ଟର କରିସାରିଲା ପରେ ଆପଣମାନେ ତଳେ ଯେଉଁ ଦିଆଯାଇଛି, ଗୋଟିଏ ବକ୍ସ ଦିଆଯାଇଛି, ସେ ବକ୍ସ ଉପରେ ଟିକ୍ କରିବେ। ଏ ବକ୍ସ ଉପରେ ଟିକ୍ ମାରିବେ। ତାପରେ ଟିକ୍ ମାରିକି ଆପଣମାନେ କ'ଣ କରିବେ? ନେକ୍ସଟ ଉପରେ ଟଚ୍ କରିବେ। ତ ଯେମିତି ନେକ୍ସଟ ଉପରେ ଟଚ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଅପସନ୍ ଆସିଯିବ। ତ ଏବେ ଯେଉଁ ଦେଖାଯାଉଛି, ଏଠାରେ ଦୁଇଟା ବକ୍ସ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ତ ଦୁଇଟା ବକ୍ସରେ ଆପଣମାନେ ଯେଉଁଟା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ସେମ୍ ଲେଖିବେ। ତ ଏଠାରେ ଫାଷ୍ଟ ପାସୱାର୍ଡ଼ ମୁଁ ଦେଉଛି, ଏବେ ସେକେଣ୍ଡ ପାସୱାର୍ଡ଼ ଦେଉଛି। ଫାଷ୍ଟ ପାସୱାର୍ଡ଼ ଆଉ ସେକେଣ୍ଡ ପାସୱାର୍ଡ଼ ବର୍ତ୍ତମାନ ହେଇଗଲା। ତ ଆପଣମାନେ ବର୍ତ୍ତମାନ କ'ଣ କରିବେ? ଏଠାରେ ଯେଉଁ ଲେଖା ହେଇଛି ତଳେ ଚେଞ୍ଜ ପାସୱାର୍ଡ଼, ସେଠାରେ ଟଚ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଦେଖାଦେବ, କ୍ୟାନସେଲ୍ ଆଉ ଚେଞ୍ଜ ପାସୱାର୍ଡ଼। ତ ଆପଣମାନେ ଚେଞ୍ଜ ପାସୱାର୍ଡ଼ ଉପରେ ଟଚ୍ କରିବେ। ବର୍ତ୍ତମାନ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇସାରିଛି। ଉପରେ ଯେଉଁ ଦେଖାଯାଉଛି ପାସୱାର୍ଡ଼ ଚେଞ୍ଜେଡ଼ ସକ୍ସେସଫୁଲି। ତ ଏମିତି ଭାବରେ ଆପଣମାନେ ପାସୱାର୍ଡ଼କୁ ଚାହିଁଲେ ଚେଞ୍ଜ କରିପାରିବେ। ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।